ମାମୁଁ ଘରକୁ ବାହାଘର ଭୋଜି ଖାଇବାକୁ ଆସିଥିବା ଭଣଜାର ଏକ ଅଟୋ ଧକ୍କାରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସୂରିଆଗଡ଼ା ଗ୍ରାମର ସୁବାସ ମୁଣ୍ଡାରୀ, ସ୍ତ୍ରୀ ସମବାରୀ ମୁଣ୍ଡାରୀ ଏବଂ ତାଙ୍କର ଦୁଇ ଛୁଆଙ୍କୁ ଧରି ଜାମଦା ଥାନା ଅନ୍ତର୍ଗତ ତାଳଗାଁର ନିଜ ଶ୍ୱଶୁର ଘରକୁ ବାହାଘର ଭୋଜି ପାଇଁ ଆସିଥିଲେ। ତେବେ ରାସ୍ତାକଡ଼ ପାଖରେ ସୁବାସ ମୁଣ୍ଡାରୀଙ୍କ ପୁଅ ଅମନ ମୁଣ୍ଡାରୀ ଖେଳୁଥିବା ବେଳେ ହଠାତ୍ ଜାମଦା ପଟୁ ଏକ ଦ୍ରୁତଗାମୀ ଅଟୋ ଆସି ଧକ୍କା ଦେବାରୁ ପିଲାଟି ଅତି ଗୁରୁତର ହୋଇପଡ଼ିଥିଲା। ତେଣୁ ତାକୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁଲିସ ମେଡିକାଲରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ କରାଇ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।